କଷ୍ଟମର ଡାଟା ଚୋରି କରୁଥିଲା ନେକ୍ସା କର୍ମଚାରୀ। ଅଭିଯୋଗ ହେଲା ସାଇବର ଥାନାରେ କିଆ ତରଫରୁ। କିଆ ତରଫରୁ ଅଭିଯୋଗ ହେଲା ପରେ କର୍ମଚାରୀଙ୍କୁ ଗିରଫ କରାଯାଇଛି। ନେକ୍ସାର କର୍ମଚାରୀଙ୍କୁ ଗିରଫ କରାଯାଇଛି। ଆପଣ ଦେଖୁଛନ୍ତି, ହେଉଛନ୍ତି ସୁଭାଶିଷ ମହାନ୍ତି, ଯାହାଙ୍କ ବିରୁଦ୍ଧରେ କିଆର ଡାଟା, କଷ୍ଟମର ଡାଟା ଚୋରି ହେଉଥିବା ଅଭିଯୋଗ ହୋଇଛି। କଥା ହେଉଛି, ସୁଭାଶିଷ ପୂର୍ବରୁ କିଆରେ କାର୍ଯ୍ୟ କରୁଥିଲେ। ଗତ କିଛି ଦିନ ହେବ ସିଏ ନେକ୍ସାରେ ଜଏନ୍ କରିছে, କିନ୍ତୁ ନେକ୍ସାରେ ଜଏନ୍ କରିବା ପରେ ସେ କିଆର ଡାଟା ଚୋରି କରୁଥିଲେ। ନେକ୍ସାରେ ରହି, ନେକ୍ସା କମ୍ପାନୀରେ ରହି ସେ କିଆ କମ୍ପାନୀର ଡାଟା ଚୋରି କରୁଥିଲେ ଏବଂ ଯେତେବେଳେ କିଆ କମ୍ପାନୀ ଏ ସମ୍ପର୍କରେ ଜାଣିଥିଲା, ସେତେବେଳେ ସେ ତାଙ୍କ ପାସୱାର୍ଡ଼ଟିକୁ ଚେଞ୍ଜ କରିଥିଲେ। କିନ୍ତୁ ପାସୱାର୍ଡ଼ ଚେଞ୍ଜ କରିବା ପରେ ପୁନର୍ବାର ଯେଉଁ ଡାଟାକୁ ଚୋରି କରିବା ପାଇଁ ଚେଷ୍ଟା କରିଥିଲା ସୁଭାଶିଷ ଏବଂ ଯାହାଫଳରେ କି କିଆର ଯେଉଁ କଷ୍ଟମର ଡାଟା ଯେଉଁ ଆକାଉଣ୍ଟ ରହିଛି, ସେଇଟା ବ୍ଲକ୍ ହୋଇଯାଇଥିଲା, ଯାହାକୁ ନେଇ କିଆ କମ୍ପାନୀ ସାଇବର ଥାନାରେ ଅଭିଯୋଗ କରିଥିଲା ଏବଂ ସାଇବର ଥାନା ପୋଲିସ ଯେତେବେଳେ ତଦନ୍ତ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଯେ କିଆର ଯେଉଁ କାର୍ ସୋରୁମ୍ର ଡାଟା ରହିଛି, ନେକ୍ସା କାର୍ ସୋରୁମ୍ର କର୍ମଚାରୀମାନେ ଚୋରି କରିଛନ୍ତି, ଯାହାକୁ ନେଇ ସେ ତଦନ୍ତ କଲେ ଏବଂ ସୁଭାଶିଷ ମହାନ୍ତି ନାମକ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। କଥା ହେଉଛି ଯେ ଏଇ ଯେଉଁ ଡାଟା ଚୋରିରେ ନେକ୍ସାର ଜଣେ କର୍ମଚାରୀ ରହିଛନ୍ତି ନା ଏକାଧିକ କର୍ମଚାରୀ ରହିଛନ୍ତି? କାହିଁକି ନା ଯେତେବେଳେ ସୁଭାଶିଷକୁ ଗିରଫ କରାଯାଇଛି, ସେତେବେଳେ ଅନେକ ନେକ୍ସାର କର୍ମଚାରୀମାନେ ଆସିଛନ୍ତି, ଏଠି ଅଣ୍ଡରଟେକିଂ ମଧ୍ୟ ଲେଖିଛନ୍ତି। କଥା ହେଉଛି, ପୋଲିସ ମଧ୍ୟ ତଦନ୍ତ କରୁଛି। ପ୍ରକୃତରେ ଏ ଯେଉଁ ଡାଟା ଚୋରି ହେଇଛି, କଷ୍ଟମର ଯେତେବେଳେ କିଆ କମ୍ପାନୀକି ଆସୁଛି, ସିଏ ଯେତେବେଳେ କିଆ କମ୍ପାନୀରେ ତାଙ୍କର ଦେଖୁଛି, କଷ୍ଟମରର ଡିଟେଲ୍ ସବୁ ରହୁଛି, କିଭଳି ଭାବରେ ନେକ୍ସାର କର୍ମଚାରୀମାନେ ତାକୁ ଚୋରି କରିଛନ୍ତି? କଥା ହେଉଛି, ଜଣେ ରହିଛନ୍ତି ନା ଏକାଧିକ ଲୋକ ରହିଛନ୍ତି, ତାହା ବର୍ତ୍ତମାନ ସାଇବର ଥାନା ପୋଲିସ ତଦନ୍ତ କରିବ। କାହିଁକି ନା ସାଇବର ଥାନାରେ ଅଭିଯୋଗ ହେଉଛି ଏବଂ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ନାଁରେ କିଆ କମ୍ପାନୀ ତରଫରୁ ଅଭିଯୋଗ କରାଯାଏ ନାହିଁ। ଯେହେତୁ ତାଙ୍କ ଡାଟା ଚୋରି ହେଇଛି, ସେମାନେ ଅଭିଯୋଗ କରିଥିଲେ ଡାଟା ଚୋରି ହୋଇଥିବା କଥା ନେଇକି। କିନ୍ତୁ ଯେତେବେଳେ ପୋଲିସ ତଦନ୍ତ କରିଥିଲା, ଯେତେବେଳେ ସାଇବର ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ଜାଣିବାକୁ ପାଇଥିଲା ଏ ଯେଉଁ ନେକ୍ସାର ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ଡାଟା ଚୋରି କରିଛନ୍ତି, ଯାହାକୁ ନେଇ ତଦନ୍ତ କରାଗଲା। ତଦନ୍ତ ପରେ ସୁଭାଶିଷ ମହାନ୍ତି ନାମକ ଯୁବକକୁ ଗିରଫ କରି ବର୍ତ୍ତମାନ କୋର୍ଟ ଚାଲାଣ କରାଯାଇଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ଏଥିରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା କଥା ସାମ୍ନାକୁ ଆସୁଛି। ପ୍ରକୃତରେ କେବଳ ସୁଭାଶିଷ ରହିଛନ୍ତି ନା ଅନ୍ୟ କିଏ କିଏ ସମ୍ପୃକ୍ତି ରହିଛି, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ ଆବଶ୍ୟକତା ପଡ଼ିଲେ ଅନେକ ନେକ୍ସାର କର୍ମଚାରୀମାନଙ୍କୁ ଗିରଫ କରିପାରେ ସାଇବର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।